ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ସୁଭଦ୍ରାରେ ସାମିଲ ହେବେ କୋଟିଏ ବାସିନ୍ଦା। ସୂଚନା ଅନୁସାରେ 1,02,40,000 ହିତକାରୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ସୁଭଦ୍ରା କିସ୍ତିକୁ ନେଇ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତକାରୀଙ୍କ ଖାତାକୁ ଯିବ 2000 ଟଙ୍କା ବୋଲି ମୁଖ୍ୟମନ୍ତ୍ରୀଙ୍କର ଆଗୁଆ ବଡ଼ ଘୋଷଣା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଏ କୋଟିଏ ଘରକୁ ସୁଭଦ୍ରା ଟଙ୍କା ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏହିସବୁ ଜିଲ୍ଲାକୁ ନେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ତେବେ ଆଜି ସନ୍ଧ୍ୟା ସମୟରେ ଅନେକ ସ୍ଥାନରେ ବର୍ଷା, ପ୍ରବଳ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାରେ ୟେଲୋ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଜିଲ୍ଲାଗୁଡ଼ିକ ରହିଛି ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅତି ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ନେଇ ଏକ ବଡ଼ ଅବଜେକ୍ସନ୍ ଆସିଛି। ହୋଇପାରୁନାହିଁ ରେଜିଷ୍ଟ୍ରେସନ, ଆସିଲା ଏବେ ନୂଆ ଅପଡେଟ୍। ଚଳିତ ବର୍ଷ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିବା ଉତ୍ତରାଧିକାରୀ ପ୍ରମାଣପତ୍ର ବ୍ୟବସ୍ଥାରେ ଚାଷୀ ହତୋତ୍ସାହିତ ହୋଇପଡ଼ିଲେଣି। ପୁଣି eKYC ଏବଂ ଆଇଆଇସିରେ ଚକ୍ଷୁଡୋଳା ସ୍କାନ୍ ରହିଥିବା ବେଳେ ଇଣ୍ଟରନେଟର ସମସ୍ୟା ଏବଂ ସର୍ଭର ଡାଉନ୍ ଆହୁରି କନ୍ଦାଉଛି ଚାଷୀଙ୍କ। ସମୟରେ ଚାଷୀ ଚାଷ କରିବ ନା ଏହିଭଳି କାମ ଧାଇଁବ, ଯାହାକୁ ନେଇ ଏବେ ଚାଷୀ କଲବଲ ହେଉଛନ୍ତି। ଏହି କାରଣରୁ ଢେଙ୍କାନାଳ ଜିଲ୍ଲାରେ ସପ୍ତାହକ ମାଧ୍ୟମରେ ମାତ୍ର 2700 ଜଣ ଚାଷୀ ପଞ୍ଜୀକରଣ କରିପାରି ନାହାନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ଏବେ ଆସିଲା, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ବୋଲି ସୂଚନା ଦେଇଛନ୍ତି। ପ୍ରତି 5 ବର୍ଷ ପରେ ରାସନ କାର୍ଡ଼ରେ KYC କରାଇବାକୁ ଜରୁରୀ, ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ KYC କରିବା ନିହାତି ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ନାମଙ୍କୁ ଚିହ୍ନଟ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା, ବଦଳିଯିବ ୟୁପିଆଇର ନୂଆ ନିୟମ। ବାଲାନ୍ସ ଚେକ୍ କଲେ ଏଣିକି ନୂଆ ପେମେଣ୍ଟର ନୂଆ ନିୟମ ଆସନ୍ତା ଅଗଷ୍ଟ 1 ପରିବର୍ତ୍ତନ ହେବା ପାଇଁ ଯାଉଛି। ସୂଚନା ଅନୁସାରେ ଏହି ପରିସ୍ଥିତିରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ବ୍ୟବହାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ ଏଣିକି, ସରକାର ଦେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାମାନଙ୍କୁ ମିଳିବ ମାଗଣା ପୁଣି ୟୁନିଫର୍ମ। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଏବଂ ପରିଚୟ ପତ୍ର ମାଗଣାରେ ଏବେ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ୍, ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର। ସୂଚନା ଅନୁସାରେ ରଦ୍ଦକୁ ନେଇ ଏଣିକି ଏହି ଉଲ୍ଲଂଘନ ନିୟମ ଗାଡ଼ି ମାଲିକଙ୍କ ପାଇଁ ଆଉ ଛଡ଼ାଯିବନି ବୋଲି ସୂଚନା ଦେଇଛନ୍ତି। ବାରମ୍ବାର ଗାଡ଼ି ଉପରେ ରିଭର୍ସ କଟାଗଲା ପରେ ମଧ୍ୟ ସେ ଚାଲାଣ ନ ଭରିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 24 ଘଣ୍ଟା ଭିତରେ ମିଳିବ ସହାୟତା। ବନ୍ୟାରେ କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ରାଜସ୍ୱ ମନ୍ତ୍ରୀଙ୍କ ଭୁବନେଶ୍ୱରରେ ବନ୍ୟା କ୍ଷୟକ୍ଷତି ରିପୋର୍ଟରେ ଆସିବା ପରେ 24 ଘଣ୍ଟା ଭିତରେ ସହାୟତା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ଏବେ ସମସ୍ତ ହିତକାରୀଙ୍କ ପାଇଁ ବଡ଼ ଖବର। କିପରି 5 ଲକ୍ଷ ଟଙ୍କାରେ ମାଗଣା ଚିକିତ୍ସା ପାଇପାରିବେ, ସେଥିପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଜଡ଼ିତ ଥିବା ସବୁ ହିତକାରୀଙ୍କ ପାଇଁ ଏଥିରେ ବଣ୍ଟନ କରାଯାଉଛି କାର୍ଡ଼। ଏହାର ଲକ୍ଷ୍ୟ ଦକ୍ଷ ହେଉଛନ୍ତି 70 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସରେ ଭାରତୀୟ ନାଗରିକଙ୍କୁ ସେମାନଙ୍କ ଆୟ କିମ୍ବା ପୂର୍ବ ଯୋଗ୍ୟତା ନିବେଶନ ଭାବରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଡିଏଲ୍କୁ ନେଇ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ନେଇ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବନି ଆରଟିଓ ଅଫିସ୍। 7 ଦିନରେ ଘରେ ପହଞ୍ଚିବ ଡିଏଲ୍। କିଭଳି ଆପଣମାନେ ଆଣିପାରିବେ ଦେଖନ୍ତୁ। ସୂଚନା ଅନୁସାରେ ଅଫିସିଆଲି ସାଇଟ୍କୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଡିଏଲ୍ ଆବେଦନ କରିବା ପାଇଁ ଚାହୁଁଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଚୟନ କରି ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରି ଏବଂ ପରୀକ୍ଷାକୁ ଦେବା ପାଇଁ ପଡ଼ିବ। ଯାହା ଆରଟିଓ ଯେଉଁ କାର୍ଯ୍ୟକାରୀ ହୁଏ, ଏଠି ଅନଲାଇନରେ ଆପଣମାନେ କରିପାରିବେ। ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଡି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। 8 କୋଟି ଚାଷୀଙ୍କୁ ନେଇ ଏବେ 16 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନକୁ କରିବା ପରେ ଏବେ ଯେଉଁମାନଙ୍କର ଟଙ୍କା ଅଟକି ରହିଛି, ସେମାନଙ୍କୁ ଏବେ 20ତମ କିସ୍ତିରେ ଅପେକ୍ଷା କରିଥିଲେ, ସିଧାସଳଖ ଖାତାକୁ ଆସିବା ପାଇଁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଯାନକୁ ନେଇ ଆସିଲା ବଡ଼ ଖବର। ଗାଡ଼ିର ଚାଲାଣ କାଟିଦେଲେ କି କ୍ୟାମେରା ସାମ୍ନାରେ ଆପଣ ଅଛନ୍ତି ବୋଲି ଜାଣିଛନ୍ତି, ଘରେ ବସି ଏଇଭଳି ଏବେ ଚାର୍ଜ କରିପାରିବେ। ଟ୍ରାଫିକ୍ ଚାଲାଣରେ ମଧ୍ୟ ଅନଲାଇନରେ ଆସୁଛି। ରାସ୍ତାରେ ଚାଲିଥିବା, ହେଲମେଟ୍ ନ ପିନ୍ଧିଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ କିମ୍ବା ଅଧିକ ସ୍ପିଡ଼ରେ ଗାଡ଼ି ଚଳାଉଥିଲେ, ଫଟୋ ଉଠାଇ ଆପଣଙ୍କ ଗାଡ଼ିରେ ଚାଲାଣ କଟାଯାଉଛି, ତାହା ଜଣାପଡ଼ିବ ନାହିଁ। ପରେ ଯେତେବେଳେ ମୋବାଇଲକୁ ଏକ SMS ଆସେ, ସେତେବେଳେ ଜଣାପଡ଼େ ଯେ ଚାଲାଣ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ଼କୁ ନେଇ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ନେଇ ଏବେ ଲିଙ୍କ ପ୍ରକ୍ରିୟା ଶେଷ କରିବା ପାଇଁ ଯାଉଛନ୍ତି। ବାରମ୍ବାର ଚେତାବନୀ ଦେଇସାରିଲା ପରେ ତଥାପି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଏବେ ଏକ ନୂତନ ପଦକ୍ଷେପ ନେଇଛନ୍ତି ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ। ତଥାପି ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏବେ ବଡ଼ ନୋଟିସ୍। ପରବର୍ତ୍ତୀ ଖବର ଆସିଲା, ଆସିଗଲା ସାହାରା ଇଣ୍ଡଷ୍ଟ୍ରିର ପେମେଣ୍ଟ। ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିରେ ଏବେ ରିପେମେଣ୍ଟକୁ ନେଇ ସରକାରୀ ପୋର୍ଟାଲରେ ସାହାରା ନିବେଶକଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 50,000 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ସାହାରା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ସୂଚନା ଅନୁସାରେ ପ୍ରତି ମାସରେ ପହିଲା ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ପରିବର୍ତ୍ତନ ହୁଏ। ଅକ୍ଟୋବର 1 ତାରିଖ ମଧ୍ୟମରେ ମଧ୍ୟ ଅଏଲ୍ ମାର୍କେଟ କମ୍ପାନୀ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଛି। 19 କିଲୋଗ୍ରାମରେ ଯୁକ୍ତ ଗ୍ୟାସ୍ ଦରକୁ ନେଇ ଏଲପିଜି କମର୍ସିଆଲ ଉପରେ ସିଲିଣ୍ଡର ଦାମକୁ ନେଇ ଏବେ ସିଲିଣ୍ଡର ପିଛା 48 ଟଙ୍କା 50 ପଇସା ନେଇ 50 ଟଙ୍କା ବଢ଼ିପାରେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ବଡ଼ ଖବର। ଅକ୍ଟୋବର 5ରେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ସରକାର ଆକାଉଣ୍ଟକୁ ଏଣିକି 18ତମ କିସ୍ତିରେ 2000 ଟଙ୍କା ପଠାଇବେ। ସେଥିପାଇଁ 9 କୋଟି ଚାଷୀ ପ୍ରଦାନ କରିଥିବାର ଏବେ ଖାତାକୁ ପଠାଯିବ। ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 9ରେ ଏଇମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପର୍ଯ୍ୟାୟରେ ଜାଣି ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ, ଅକ୍ଟୋବର 9ରେ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏକାକାଳୀନ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ 4 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଅକ୍ଟୋବର 1ରୁ ଏହି ଯୋଜନାରେ ଏବେ ନିୟମ ପରିବର୍ତ୍ତନ ଆସିଛି। ଯଦି ଯେଉଁ ଆକାଉଣ୍ଟରେ ଜେଜେବାପା କିମ୍ବା ଅନ୍ୟ କେହି ଆକାଉଣ୍ଟ ଖୋଲିଛନ୍ତି, ତାହାକୁ ଆଇନଗତ ଭାବେ ଅଭିଭାବକ କିମ୍ବା ପିତାମାତାଙ୍କ ନାଁରେ ସ୍ଥାନାନ୍ତର କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପରିବାରରେ ଆୟକର 3 ଲକ୍ଷରୁ ଅଧିକ ହେଉଥିବା ଉଚିତ, ତେବେ ସେଇମାନଙ୍କୁ ହିଁ ଆର୍ଥିକ ସହାୟତାରେ ଯୋଗାଇ ଦିଆଯିବ ଘର। 2,50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି 50,000 ଟଙ୍କା, ଦ୍ୱିତୀୟ କିସ୍ତି 1,50,000 ଟଙ୍କା, ଶେଷ ଅର୍ଥାତ୍ ତୃତୀୟ କିସ୍ତିରେ 50,000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କୁ ଝଟକା। କାଲିଠୁ ବଢ଼ିବ ଟୋଲ୍ ଟ୍ୟାକ୍ସ। କିଲୋମିଟର ପ୍ରତି ଦେବା।